ହାଏ ଏଭ୍ରିୱାନ୍, ଦ ସ୍ୱପ୍ନାରାଣୀ ଚ୍ୟାନେଲକୁ ସ୍ୱାଗତ। Welcome to my new vlog. ଆଜି ହେଉଛି ମାଣବସା ଗୁରୁବାର। ଆଜି ଆମର କେମିତି ଯାହା ପାରିବ ଯାଉନ, ଯାହା ପାରିବ। ଆଜି ଆମର କେମିତି ପ୍ରସ୍ତୁତ ଚାଲିଛି, ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ କ୍ଷୀରି ହେଉଛି। ଦେଖନ୍ତୁ, ଏଇଠି କ୍ଷୀରି ପ୍ରସ୍ତୁତ ଚାଲିଛି, ଦେଖନ୍ତୁ। ରହ ଧନ, ଏଠି କ୍ଷୀରି ହେଉଛି, ଭୋଗ ଲାଗିବ ଆଉ ମଣ୍ଡା ପିଠା ହେବ, ସରୁ ଚକୁଳି, ବୁଢ଼ା ଚକୁଳି, ବରା ସବୁ ଆଜି ସବୁ ହେବ। ଦେଖନ୍ତୁ, କ୍ଷୀରି ପ୍ରସ୍ତୁତ ଚାଲିଛି।
ସେ ଯାଇକି ଦବ ଧରିକି ଠିକ୍ ହେଇଯିବ। ଏମିତି ହେଲେ କେମିତି କରିବୁ?
ଗାଟ ନେଇ ଆସିଲେନି ଆମ ଘର କତିକି ନେଲେ।
ଯୋଉ ସେଇ ଥାଳିରେ ବାହାର କରିକି ଦେଇଦେବି, ଠାକୁର ଘରେ ଦେଇ ଆସି। କ୍ଷୀରି ଯିବନି ଠାକୁର ଘରକୁ। ମୁଁ ବର୍ଷ ଦେଇଥିଲି ବା ମନା କଲେ ଆଉ ସେ
ଅନେଇକି ଶୋଉଛି କଣ?
କ୍ଷୀରିଟା ଭଲ କିରି ଘାଟେ।
ଘାଣ୍ଟୁଛି ବା।
ହଁ, ଘାଟିଲେ ଟିକେ ପ୍ଲେନ୍ ହେଲେ ଭଲ ହବ। ଚାଉଳିଆ ଚାଉଳିଆ ଭଲ ହବନି। ଆଉ ଫେର ଅରୁଆ ଚାଉଳ କୋଉଠୁ ଆଣିଛି?
କାହିଁକି, କୋଉଠି ଆଣିଛନ୍ତି?
ଆଉ
ସେ ବା କହିଲେ ମୁଁ ଯିମି ବୋଲି, କେତେବେଳେ ଯିବେ କେଜାଣି?
ଆରେ ତାଙ୍କର
ସେ ତ ଆସିବେ ମାମୁଁ ଯାଇ 3ଟା 4ଟା ବେଳକୁ କହୁଛନ୍ତି।
ମାମୁଁ ଆସିକି ସେ ଖାଇବ ନା ତମେ ଘରେ
ସେଇପାଇଁ ସେମାନେ ଖାଇବେ ନା ସେମାନେ।
ତମେ ଘରେ ଖାଇବ ଯଦି, ଆଉ ମାମୁଁ ଆସ, ମାମୁଁ ପାଖରେ ମାମୁଁ
ସିନା ଘିଅ ପୋଡ଼ି ସାଇଲେ ସିନା ରାନ୍ଧିବି ନା।
ଆଁ?
ଘିଅ ପୋଡ଼ି ସାଇଲେ ଯାଇକି ସିନା ରାନ୍ଧିବି।
କି?
ଆଗୁଆ ରାନ୍ଧିବି?
ହଁ, ଆଉ ଆଗୁଆ ରନ୍ଧା ହବ। ସେ ଘିଅ ପଡ଼ିବ 3ଟା ବେଳକୁ କହିଛି ତ, 3ଟା ବେଳକୁ ରାନ୍ଧିବୁ।
ଯାଇଛନ୍ତି ଅମୃତଭଣ୍ଡା ତା ଆଣିବାକୁ ପା, ଆସନ୍ତୁ ରହିଥ ନିଅ।
ଆପେଲ ଦବ ବା?
ଆପେଲ, କଦଳୀ ସେଇଠି ଅଛି। ଆପେଲ ଦବ?
ନା ଖାଲି କଦଳୀ?
କଦଳୀ ଦେଇଦିଅ। କଣ ପାଇଁ କହିଲ? ବାଡ଼ି ପାଖରେ ପୂଜା ହବ।
ପ୍ରସ୍ତୁତ ଚାଲିଛି ଓଷା ପାଇଁ। ଆଉ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ପାରୁଛନ୍ତି। ଆଜି ଘରେ ଅଛନ୍ତି। ଅମୃତଭଣ୍ଡା ପରା ଚାଲିଛି। କ'ଣ ପାଇଁ ଆଜି? ଆଜି ଆମର ଗୋଟେ ନୂଆ କିଚେନ୍ ହେଇଛି, ସେଠି ବି ପ୍ରତିଷ୍ଠା ହେବ, ଘିଅ ପୋଡ଼ା ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ଯାହା କରୁଛ କର। ଅମୃତଭଣ୍ଡା କେତେଟା ପାଇଲ?
ଚାରିଟା।
ଆଣୁନା, ଏଇଠି ରଖ, ପାଣି ଝଡ଼ୁଛ। ଏଇଟା ଆମ ନୂଆ କିଚେନ୍।
ପକେଇଲୁ ପଥର।
ହୁଁ।
ଆଉ ଟିକେ କମେଇ ଦିଅ, ଫୁଟିକି ପୁରା ମରିଯିବ। ଟିକେ କମାଅ, ସ୍ଲୋ କର। ପାଣି କେତେ କ'ଣ? ପାଣି କ୍ଷୀରି ଭଳିଆ କରିବ ନା କ'ଣ? ତାକୁ କରିଦବ ମେଥି ମେଥି।
ନାନୀ, ବହି ପଢ଼ିବି କେତେବେଳେ ଥିଲୁ? ଆଁ, ଦେଖନ୍ତୁ, ଆମ ଠାକୁର ଏଠି ବସିଛନ୍ତି। ଦେଖନ୍ତୁ, ମାଣବସା।
ମୋ ବହିଟା ଅଧା କରିଦିନି, କମ୍ପ୍ଲିଟ୍ କରିଦିଏ।
ନା, ପଢ଼ିଦେମି, ଥାଉ।
ସେ ପଢ଼ିବ ନା ତ ଅଧା ଛାଡ଼ନ୍ତିନି ବା କହୁଛୁ ଅଧା।
ଦିଥର କ'ଣ ବହି ଆଡ଼ନ୍ତି ନା? ସକାଳେ କାହିଁ ପଢ଼ୁଥିଲ? ମୁଁ ଏବେ ପଢ଼ିଥାନ୍ତି।
ଏଥର ପଢ଼ନ୍ତିନି କଣ ହେଇଛି? ଠାକୁରକୁ ସମସ୍ତେ ବୁଝିବେ, ସେମିତି କିଛି ନିୟମ ନାହିଁ। ଆଉ ଅଧା ଇଆଡ଼କୁ ଆଣିକି ପଢ଼ିଲେ ନା।
ମା, ହେଇଗଲା ନା? ଦେଖନି ଏଇଟା। ମୁଁ ବହି ପଢ଼ିବି, ମୁଁ ବହି ପଢ଼ିବି।
ପଢ଼ୁନୁ ଜମା।
ଦି ଥର ଲେଖେ ପଢ଼ନ୍ତି ନା? ହଁ, କିଛି ତ ଶୁଭା ଯାଉନି। ସେ କ'ଣ ପଢ଼ୁଛି ଅଛି?
ଖାଲି ଯାଉଛି ଗାଡ଼ି କରିଦଉଛି।
ଏ ଟୁବୁଲୁ ନା?
ହଁ।
ଖଚଡ଼ ଛୁଆ।
ତାଙ୍କ ଗାଡ଼ି।
ହେଇ, ଏକୁଟିଆ ବୁଲୁଛି ତାକୁ ଦେଖ, ଦେଖୁଛୁ କୁଆଡ଼େ ଯାଉଛୁ?
ଏଇ, ସିଆଡ଼େ କୁଆଡ଼େ ଗଡ଼ିଆ ମଡ଼ିଆ ଅଛି ନା?
ସୋରିଷ ତେଲ ଟିକେ ମାରିଦେଲନି।
ମାରିବି କେତେବେଳେ ଆଉ?
ପାଟି କରନି, ବସ ଚୁପିନି, ବହି ବୋଲା ହଉଛି।
ସୁଖୀ ହୋଇ ଚଳେ।
ଧୂଆପଡ଼ା ମାଟି।
ରାଇର ଲକ୍ଷ୍ମୀ
ହୁଁ?
ଧୂଆପଡ଼ା ମାଟି ଯାଇକି ଭୋଗ ଲଗେଇବ ନା।
ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ହେମନ୍ତ ମଣ୍ଡଳେ
ଇଏ କଣ ଅଗାଧୁଆ ବସିଗଲେଣି? ତାକୁ ଟିକେ ପୋଛି ପାଛି ଦେଲେ ନହେଲେ।
ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତ ହୁଏ।
ଦେ ମତେ ଦେ।
ଅନ୍ତକାଳ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ ଅନୁକ୍ଷଣେ ମଜି ରହେ ପ୍ରମୋଦ
ପୋଛି ପାଛି ଦେଇଦିଅନ୍ତୁ। ତା ମା କହିବ ବୋଲି ସେ ଖାଇଦେବ। ଘୋଡ଼େଇକି ରଖ।
ପତି ଗତି ତପ ଜପ ଦେବ ପୂଜା।
ନହେଲେ ଗୋଟେ କଂସାରେ ପୁରା। କଂସା ଫଂସା।